ଶ୍ୟାମା ଶ୍ଵେତାରୁଣଙ୍ଗ ଜଳଧାରଣୀ ଧର ଫୁଲ ପଙ୍କେରୁ ହନ୍ତା ମୋ ମା ସାବିତ୍ରୀ ପତ୍ନା ରଥ ଚରଣ ପିନାକ ଗ୍ରହ ହୁଙ୍କାର ଶସ୍ତ୍ରା ଦେବାଦିଦୃଷ୍ଟା ନେତ୍ରା ଜଗତ ବନମ ମୁଁ ଉଚ୍ଛେଦନ ପ୍ରତିଦୀକ୍ଷା ପ୍ରୀତାବ ପ୍ରାନ୍ତୁ ନିତ୍ୟଂ ହରିହର ବିଧୟ ତାକ୍ଷଗୋ ହଂସପତ୍ରା ହେ ହା ହା। ହଇଲ ମା, ପ୍ରୀତିରେ କି ଭାବ ଅଛି?
କି ଭାବ ଅଛି?
ପ୍ରୀତି ମାନେ ଦୁଇଟି ଅକ୍ଷର।
ଦୁଇଟି ଅକ୍ଷର।
ଦେଖ, ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ତା ସୁତ। ସୁତ ତା ସୁତ ତା ସୁତ ତା ସୁତ ଆହୁରି ନାରୀ ସ୍ନେହ ବିପରୀତ ଗୋ ଦେବା। ପ୍ରୀତିରେ କି ଭାବ ଅଛି ଜଣା ତ ନ ଗଲା
ଗଲା କିଛି, ପ୍ରୀତିରେ କି ଭାବ ଅଛି? ପ୍ରୀତିରେ କି ଭାବ ଅଛି ଜଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ହଇଲୋ ମା, ଏ ଜଳସୁତ ହେଲା ପୃଥ୍ୱୀ, ତା ସହିତ ପର୍ବତ, ତା ସହିତ ନଦୀ, ତା ସହିତ ନାଳ, ତା ସହିତ ପଙ୍କ, ତା ସହିତ ପଦ୍ମ, ତା ସହିତ ପୁଲସ୍ତ୍ରୀ, ତା ସହିତ ରାବଣ।
ପର୍ବତ, ନଦୀ, ନାଳ, ପଙ୍କ, ପଦ୍ମ, ରାବଣ।
ରାବଣ ସମୟରେ କଣ କରିଛି?
କଣ?
ଏହି ପ୍ରୀତି ପାଇ ଜାଣ, ଏହି ପ୍ରୀତି ପାଇ ପୁଣି ରାବଣେଶ୍ୱର ମରିଛି। ପ୍ରୀତିରେ
କି ଭାବ ଅଛି ଜଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ହଇଲୋ ମା, ଏ ପ୍ରୀତି ବୋଲିବାର ଦୁଇଟି ଅକ୍ଷର।
ଦୁଇଟି ଅକ୍ଷର।
ଏବେ ଆମର ବାବୁ କହିଗଲେ।
ହଁ ହଁ।
ବୁଝିଲ?
ହଁ।
ଏ ଭାରତ ତମେ ଝିଅ ପିଲା କେ ନଥିଲ।
ନାଇଁ ନାଇଁ।
ପୁଅ ପିଲାମାନେ ଝିଅ ପିଲା ରୋଲ କରି କହୁଥିଲେ।
ହଁ ହଁ।
ଆମର ପାଠରେ ଆସୁଥିଲା।
କଣ?
ଆଜ୍ଞା।
ହଁ।
ୟାଙ୍କେ କି ପିଲା କଣ ରେ ଭାଇଆ?
ପିଲା।
ୟାଙ୍କେ ନାହିଁ ନାହିଁ, ୟାଙ୍କେ ଅଣ୍ଡରା ପିଲା।
ଆଙ୍କେ ଅଣ୍ଡରା ପିଲା?
ହଁ।
ହଁ, ମୁଁ ପରୀକ୍ଷା
ପରୀକ୍ଷା କରୁନୁ।
ନାଇଁ ରେ, ଦେଖିଆ, ଆମେ ଯେମିତି ସିଏ ସେମିତି ପରା।
ହରେ ପୁଅ, ଏ ଇଏ ମାଇକିନା ପିଲା ନାହିଁ।
ଆଉ?
ଅଣ୍ଡରା ପିଲାଟା ଭେଷ ପଡ଼ିଯାଇଛି, ମାଇକିନା ଭେଷ।
ଓହୋ, ଅଣ୍ଡରା ପିଲାଟା ମାଇକିନା ବେଶ ହେଇଛି।
କାଲି ଆସିଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲା।
ହଁ ହଁ।
ଏବେ ଝିଅ ପିଲା ବେଶ ପଡ଼ିଯାଇଛି ନା।
ଏ ଖାଲି ଶାଢୀଟା ପିନ୍ଧି ପକେଇ।
ହଁ, ଏଇଟା ଅଣ୍ଡରାଟା ରେ।
ଏଇଟା ଖାଣ୍ଟି ଅଣ୍ଡରାଟା।
ଏ ତୁମେ ଝିଅ ନା ପୁଅ?
ଆମେ ଝିଅ।
ହଁ। ପୁଅ।
ପୁଅ?
ହଁ।
ନାଇଁ ବା।
ଏ ପୂର୍ବରେ ପୁରୁଷ, ପୂର୍ବରେ ପୁରୁଷ ତୁ ହୋଇଥିଲୁ ଗୋ, ଏବେ ସ୍ତ୍ରୀ ହେଲୁ। ଆହୁରି ପୂର୍ବରେ ପୁରୁଷ, ପୂର୍ବରେ ପୁରୁଷ, ପୂର୍ବରେ ପୁରୁଷ ତୁ ହୋଇଥିଲୁ ଗୋ, ଏବେ ସ୍ତ୍ରୀ ହେଲୁ।
ଏବେ ନାରୀ ହୋଇଲୁ, ପୂର୍ବରେ ପୁରୁଷ ତୁ ହୋଇଥିଲୁ, ଏବେ ନାରୀ ହୋଇଲୁ।
ଏକ ଦିନେ ହରି ଗଲେ ବଛା ଧରି।
ଆଚ୍ଛା।
ଏକ ଦିନେ ହରି ଗଲେ ବଛା ଧରି, ସେହି ବଛାକୁ ତୁ ଚୋରାଇ ନେଲୁ ଗୋ, ଏବେ ସ୍ତ୍ରୀ ହେଲୁ। ଆହୁରି ପୂର୍ବରେ ପୁରୁଷ ତୁ ହୋଇଥିଲୁ ଗୋ।
ଏବେ ନାରୀ ହୋଇଲୁ।
ବର୍ଷ ହେଲାନି।
70 ବର୍ଷ।
ଆଚ୍ଛା,
ତୁମେ ନାଚ କଲା ବେଳେ ମୁଁ ନାଚ କରିପାରୁନି,
ନାଇଁ
କାହିଁକି?
ଖାଲି ଏମିତି ଟିକେ ହଲୁଛି। ଆଉ
ହଁ, ହଲୁଛ ତ।
ଯେ ତମର କେଣ।
ଝିଅ,
ହଁ
ହଁ ହଁ
ପୂର୍ବରେ ପୁରୁଷୋତ୍ତମ ହେଇଥିଲ ଶ୍ରୀକୃଷ୍ଣ।
ହଁ।
ହଁ
ଆଚ୍ଛା।
ଯେତେବେଳେ ନନ୍ଦଘର ଥିଲେ,
ଆଜ୍ଞା,
ହଁ ହଁ।
ସେ ଗାଈ ଧରି କ'ଣ କଲେ ବୁଝିଲ?
କଣ କଲେ?
କଣ?
ଗୋବତ୍ସା ଚାରଣ କରିବାକୁ ଯାଉଥିଲେ।
ହଁ ହଁ।
ସେଇ ସମୟରେ ତୁମେ ବ୍ରହ୍ମା ହେଇଥିଲ।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣଙ୍କର ମନ ବିଡ଼ିବା ପାଇଁ ସବୁ ଗାଈ ବାଛୁରୀ କମଣ୍ଡଳରେ ଭରି କରି
ହଁ
ଆଜ୍ଞା,
ହଁ ହଁ।
ତୁମେ ଚାଲିଗଲ,
ଆଚ୍ଛା ଆଚ୍ଛା,
ଚାଲିଗଲ।
ବୁଝିଲ?
ହଁ।
ହଁ।
ହେଲେ ଶ୍ରୀକୃଷ୍ଣ ଆସି ଦେଖିଲେ ଆଉ ଗାଈ ନାହାନ୍ତି।
ଗାଈ ସବୁ ନାହିଁ।
ଗାଈ ନାହିଁ କି ଦାମୁଡ଼ି ନାହିଁ,
ଶ୍ରୀକୃଷ୍ଣ ମନରେ ମନରେ ଭାବିଲେ,
ହଁ
କଣ ବୋଲି?
ଘରକୁ ଗଲେ ତ ବାପା ବାଡ଼େଇବେ,
ହଁ
ହଁ ହଁ
କ'ଣ କରିବି ବୋଲି ସେ ନିଜ ଶରୀରରୁ ଗୋଟେ ଗୋଟେ ଲୋମ ବାହାର କରି ଗାଈ
ହଁ,
ହଁ ହଁ।
ବାଛୁରୀ ଉତ୍ପନ୍ନ କରିଦେଲେ।
ଆଚ୍ଛା ଆଚ୍ଛା,
ଗାଈ ବାଛୁରୀ ବନେଇଲେ।
କେତେ ଦିନ ରହିଲା ପରେ
ହଁ,
ହଁ।
ତୁମେ ଫେରିଲ ସେହି ବାଟ ଦେଇକି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ଆସିଲା ବେଳକୁ ନିଜେ କୃଷ୍ଣ କ'ଣ କରୁଛନ୍ତି?
କଣ?
କଣ?
ସେ ସେମିତିକା ଗାଈ ଗୋଠ ଧରି ଚଲାଉଛନ୍ତି।
ହଁ ହଁ।
ହଁ ହଁ ହଁ,
ସେତେବେଳେ ଜାଣିଲ ୟାଙ୍କେ ପ୍ରକୃତ ଭଗବାନ ନାରାୟଣ ବୋଲି।
ଆଗେ ପ୍ରକୃତ ଭଗବାନ ନାରାୟଣ। ହଁ।
ତୁମେ କ'ଣ କଲ?
କଣ?
ସବୁ କମଣ୍ଡଳରେ ଥିବା ଗାଈ ବାଛୁରୀ ଛାଡ଼ି ଦେଇକିରି ଶ୍ରୀକୃଷ୍ଣ, ହଁ, ଯାଅ ବୋଲି ଛାଡ଼ିଦେଲ।
ହଁ ହଁ, ଯ ଯ ଯ ଯ, ଚାଲ ଚାଲ।
ଶ୍ରୀକୃଷ୍ଣଙ୍କ ସହିତ ମିଳାମିଶା ହେଲ।
ହଁ।
ହଁ, ପୂର୍ବରୁ ତୁମେ ବ୍ରହ୍ମା ହେଇଥିଲ।
ବ୍ରହ୍ମା।
ହଁ, ହେଲେ ପୁଅ ନା ଝିଅ ବ୍ରହ୍ମା?
ହଁ।
ପୁଅ ପୁଅ,
ପୁଅ।
ପୁଅ।
ହଁ, ପୁଅ।
ହଉ, ଏ ଯୋଉ ପ୍ରୀତି ବିଷୟ ଥିଲା, ରାବଣେଶ୍ୱର
ହଁ।
ହଁ,
ଆଚ୍ଛା।
କ'ଣ ଦୁର୍ଦାନ୍ତ କାମ କରିଛି ଜାଣିଛୁ?
କଣ?
କଣ କାମ କରୁଛନ୍ତି?
ଜାଣିନୁ?
ନାଇଁ। ହଁ, କୁହ କୁହ।
କବି
ହଁ।
ବୈଦେଶ ବିଳାସରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ,
ଆଚ୍ଛା। ହଁ ହଁ।
ସୀତାଙ୍କୁ ସଙ୍ଗତ ନେଲେ, ନିଜର ଭାଇ ଲକ୍ଷ୍ମଣଙ୍କୁ ସଙ୍ଗତ ନେଲେ, ବନବାସକୁ ଗଲେ, ଚିତ୍ରକୂଟ ବନବାସରେ ଯାଇ ପ୍ରବେଶ ହେଲେ।
ଆଚ୍ଛା। ନେଲେ। ହଁ ହଁ।
ଯୋଡ଼ିଏ ଯୋଡ଼ିଏ ପଦ, ପ୍ରତ୍ୟେକ ଗୀତରୁ ଗୋଟେ ଗୋଟେ ପଦ ଗାଇବି।
ପ୍ରବେଶ ହେଲେ। ହଁ। ଆଚ୍ଛା ଆଚ୍ଛା। ହଁ ହଁ
ଯେତେବେଳେ ବନବାସକୁ ଗଲେ, ଚିତ୍ରକୂଟ ବନବାସରେ ପ୍ରବେଶ ହେଲେ,
ହଁ।
ଆଚ୍ଛା,
ହେଲେ।
କବି କ'ଣ କଲେ?
କଣ?
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସବୁ ବନ ପ୍ରାସ ଲେଖିଲେ।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ସେ ବନସ୍ତକୁ ବର୍ଣ୍ଣନା କରି
ହଁ,
ହଁ।
ତାକୁ ମାଳଜମକ ବୋଲି ନାଁ ଦେଲେ।
ଆହା ହା,
ଆଚ୍ଛା ଆଚ୍ଛା।
କ'ଣ ପାଇଁ ମାଳଜମକ ବୋଲି ନାଁ ଦେଲେ?
କଣ ପାଇଁ?
କଣ ପାଇଁ?
ନା ପଦ ଗୁଡାକ ସବୁ ମାଳ ମାଳ ହୋଇ ରହିଛି, ତେଣୁକରି ମାଳଜମକ ବୋଲି ନାଁ ଦେଲେ।
ଆଚ୍ଛା ଆଚ୍ଛା। ନା ଦେଲେ।
କହିବି?
ହଁ, କୁହ।
ବିଚାରଇ ମାଳ ଯମ କରେ କବି ମନେ, ଆହା କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ। କବି କ'ଣ କଲେ ଲୋ ମା?
କଣ କଲେ?
ମାଳ ଜମକରେ ଲେଖିଲେ।
ହଁ।
ମାଳ ଜମକ ବୋଲି କ'ଣ ପାଇଁ ନାଁ ଦେଲେ?
କଣ ପାଇଁ?
ନା ପଦ ଗୁଡାକ ମାଳ ମାଳ ହୋଇଛି।
ଆଚ୍ଛା ଆଚ୍ଛା।
ଦେଖୁନାହାନ୍ତି ଆଜ୍ଞା, ବିଚାର ଏଇ ମାଳ ଜମ କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ମନେ।
ହଁ ହଁ ହଁ। ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର କ'ଣ କରୁଛନ୍ତି?
କଣ?
ରାମ ବୋଲନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜ୍ଞା, ଆରାମ ବୋଲନ୍ତେ ବନସ୍ତର ନାମ, ରାମ ବୋଲନ୍ତେ ବନସ୍ତର ନାମ, ରାମ ବୋଲନ୍ତେ ମୃଗ, ଅର୍ଥାତ ମୃଗ ନେତ୍ରୀ ସୀତାଙ୍କୁ ଧରି ପ୍ରଭୁ ରାମଚନ୍ଦ୍ର ବନସ୍ତ ମଧ୍ୟରେ ଆନନ୍ଦରେ ବିହରଣ କରୁଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ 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 ହଁ।
ସେ ବନସ୍ତର ଶୋଭା କେମିତି ହୋଇଥିଲା ମା?
କେମିତି?
ନା ବୃହତ ଭାନୁ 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 ପ୍ରଭାତାପ ନାହିଁ, ଆହା ପ୍ରଭାତାପ ନାହିଁ, ବୃତ ମାଳ ମାଳ ମାଳତୀ ଲତା ତହିଁ।
ହଁ।
ବୃହତ ଭାନୁ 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 ପ୍ରଭାତାପ ନାହିଁ।
ଆଚ୍ଛା,
ଆଚ୍ଛା।
ବୃହତ ଭାନୁ ବୋଲନ୍ତେ କ'ଣ ଜାଣିଛୁ କିଲୋ ମା?
କଣ କଣ?
କଣ?
ବୃହତ ଭାନୁ ବୋଲନ୍ତେ ଅଗ୍ନି।
ଆଜ୍ଞା,
ଆଚ୍ଛା।
କେମିତି ଜାଣିଛୁ?
କେମିତି?
କେମିତି?
ଅଗ୍ନି କେତେଟା ନା ଜାଣିଛୁ?
କେତେଟା?
କେତେଟା?
ଅଗ୍ନି ବୈଶାନର ବହ୍ନି ବିଧିହୁତ୍ର ଧନଞ୍ଜୟ କୃପିଟ ଜନେ ଜଳନା ଜାତର ବେଦସ୍ତନୁନାପାତ ଆଶ୍ରୟସ ବୃହଦ ଭାନୁ।
ଆହା ଆହା,
ଭାନୁ ବୋଲନ୍ତେ ଅଗ୍ନିଙ୍କର ନାମ।
ଆଚ୍ଛା।
ସେ ବନସ୍ତରେ ଆଜ୍ଞା ଅଗ୍ନିଙ୍କର ଭୟ ନାହିଁ।
ନା ନା।
ଭାନୁ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୁର ସୂର୍ଯ୍ୟାର୍ଜମାନ ଦ୍ୱାଦଶ ଦିବାକର ଭାସ୍କର ହସ୍କର ବ୍ରଧ୍ର ପ୍ରଭାକର ବିଭାକର ଭାସ୍ପଦ ଭସ୍ମ ସରିସ୍ପଦ ବିକର୍ତ୍ତନା ଅର୍କ ମାର୍ତ୍ତନାମୀ ହିରାରୁଣ ପୂଷଣ ଦ୍ୟୁମଣି ତରଣୀ ମିତ୍ର ଚିତ୍ର ଭାନୁ ବିରୋଚନ। ଭାନୁ ବୋଲନ୍ତେ ସୂର୍ଯ୍ୟ, ବୃହଦ ଭାନୁ ବୋଲନ୍ତେ ଅଗ୍ନି।
ଅଗ୍ନି।
ଅଗ୍ନିଙ୍କର ଭୟ ନାହିଁ।
ନା ନା।
ସୂର୍ଯ୍ୟଙ୍କର ଭୟ ନାହିଁ, ତେଜ ପଡ଼େ ନାହିଁ।
ନା ନା।
କି ସୂର୍ଯ୍ୟଙ୍କର କିରଣ ପଡୁନି। କାହିଁକି?
କାହିଁକି?
ନା ବୃତ ମାଳ ମାଳ ମାଳତୀ ଲତା ତହି।
ଆଚ୍ଛା।
ବୃତତ ମାନେ ବେଷ୍ଟିତ ଭାବରେ ତମାଳ ଆଉ ମାଳତୀ ଲତା ଗୁଡ଼ିକ ଥିବାରୁ ସେ ବନସ୍ତରେ ଅଗ୍ନିର ଭୟ ନାହିଁ।
ହଁ ହଁ ଅଗ୍ନିର ଭୟ ନାହିଁ।
କି ସୂର୍ଯ୍ୟଙ୍କର ତାପ ମଧ୍ୟ ପଡୁନି।
ପଡୁନି।
ଆନନ୍ଦ ଭାବରେ ବିହରଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏହି ସମୟରେ କଣ ହେଲା ବୁଝିଲୁ? ଏଇଟା ତ 82 ପଦ ସବୁ ଯାକ କହୁନି।
ଆଚ୍ଛା ଆଚ୍ଛା।
ମୁଁ ଶୁଣିଥିଲି ଦିନେ ପଞ୍ଚବଟୀ ଚିତ୍ରକୂଟ ବନେ ସୂର୍ପଣଖା ଆସିଥିଲା।
ଆଚ୍ଛା।
ତମକୁ କହୁଛି ମୁଁ।
ହଁ ବା।
ସୂର୍ପଣଖା ଆସିଥିଲା, ଜାଣିଛ ନା?
ହଁ ହଁ।
ରାମାୟଣର କଥା।
ଶୁଣିଛୁ ଶୁଣିଛୁ।
ଶୁଣିଛ?
ହଁ।
ଟିକେ ଟିକେ।
ଲକ୍ଷ୍ମଣ ତାହାର ନାକ କାନ ପୁଣ, ଲକ୍ଷ୍ମଣ ତାହାର ନାକ କାନ ପୁଣ କାଟି ଦେଇଥିଲେ ଭଲାଗ ସେହିପରି ଅର୍ଜୁନ।
ଆଚ୍ଛା।
ସେହିପରି ଅର୍ଜୁନ।
ଆହା।
ଆଜି କାଟିଦେବେ ନାକ କାନ ଗୋ ସେହିପରି ଅର୍ଜୁନ। ହଇଲ ମା, ଯାହା ଦେଖୁଥିଲି।
କଣ ଦେଖୁଥିଲ?
ସୂର୍ପଣଖା ଆସି ଯେମିତି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବଳାତ୍କାର କଲା, ତୁମେ ମଧ୍ୟ ଆସିଛ ସେମିତି ବଳାତ୍କାର କରି କହୁଛ।
ଅର୍ଜୁନଙ୍କୁ ବଳାତ୍କାର କରୁ।
ବୁଝିଲ? ଆମ ଅର୍ଜୁନ ଆଗେ ବସିଛନ୍ତି। କେତେବେଳେ ନାକ କାନ କାଟିଦେବେ, ଜାଗ୍ରତ।
ଜାଗ୍ରତ।
ଯେତେବେଳେ, ହଁ।
ହଁ ହଁ।
ଯେତେବେଳେ ସୂର୍ପଣଖା ଆସିଲା, ତାର ନାକ କାନ କାଟିଦେଲେ ଲକ୍ଷ୍ମଣ।
ଆଚ୍ଛା।
ସୂର୍ପଣଖା କାନ୍ଦି କାନ୍ଦି ଯାଇ ବିଶ୍ରବାସୁତ ରାବଣ, ଯେ କି ସୂର୍ପଣଖାର ଭାଇ, ଭାଇଙ୍କ ଆଗରେ ଯାଇ କାନ୍ଦି କାନ୍ଦି କହିଲା, ଯୋଉ ପ୍ରୀତି ପାଇଁ ରାବଣେଶ୍ୱର ମରିଯାଇଛି, ସେଇ ଦୁଷ୍ଟ ରାବଣ ଯେତେବେଳେ କହିଲା, ରାବଣ ମନେ ମନେ କହିଲା, ହଁ, ମୋର ଭଗ୍ନୀକି ଏମିତି ଦଣ୍ଡ ଦେଲେ, ଯାଇକି ଦେଖିକି ଆସିବି।
ହଁ ହଁ। ଭାଇ। କହିଲେ।
ଦେଖିକି ଆସିଲା। ତାପରେ ଲଙ୍କାର ମାରିଚ ଦୈତ୍ୟକୁ ଡାକିଲା।
ଡାକିଲା।
ଆଚ୍ଛା।
ଲଙ୍କାରେ ଯେତେ ଅସୁର ଅଛନ୍ତି ଆଜ୍ଞା, ମାରିଚ ଦୈତ୍ୟ ବିନା ମନ୍ତ୍ର ଯନ୍ତ୍ରରେ କେହି ହେଲେ ନାହାନ୍ତି।
ଆଚ୍ଛା। ନାହିଁ।
କେବଳ ମାରିଚ ଦୈତ୍ୟକୁ ସେ ମନ୍ତ୍ର ଜଣା।
ଆଜ୍ଞା।
ମାରିଚ ଦୈତ୍ୟକୁ ଡାକିଲା, କହିଲା, ରେ ମାରିଚ, ଆଜି ସ୍ୱର୍ଣ୍ଣ ମୃଗ ହେବୁ। ରାମ ଲକ୍ଷ୍ମଣ ସୀତା ଅଛନ୍ତି ପଞ୍ଚବଟୀ ବନସ୍ତରେ।
ବନସ୍ତରେ।
ସେଇଠି ଯାଇ ବିହରଣ କରିବୁ।
ଆଜ୍ଞା।
ତାପରେ ଯାହା ହବ ମୁଁ ଦେଖିବି।
ବାଥରୁମ ଦେଖେଗା।
ଯେତେବେଳେ ମୃଗ ରୂପ, କାହିଁକି ମୃଗ ହଉନୁ?
ହଁ, ମୂର୍ଖ ହେବି।
ଏଠି ଆମ ଭାରତରେ ଗୋଟେ ପ୍ରଶ୍ନ କହୁନ, ସେଇଟା ଛାଡ଼। ହଁ, ମୃଗ ରୂପ ଧାରଣ କରି ଗଲା। ସେଇଠି ସୀତା କହିଲେ କଣ ଜାଣିଛ କିଲୋ ମା?
କଣ କହିଲେ?
କହିବି? ରାମଚନ୍ଦ୍ରଙ୍କୁ କହୁଛନ୍ତି, ବୈଦେଶୀ ବିଳାସ, ଚତୁର୍ବିଂଶ ଛାନ୍ଦ।
ଆଚ୍ଛା।
ବୀଣା ଝିଣା ହସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗେ ମୋ ଶ୍ରଦ୍ଧା। ବୀଣା ଝିଣା ହସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା। ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବ କି ହେବଥା। ମାଲ ବୀଣା ଠାରୁ କୋକିଳ ସ୍ୱର କାହାର? ମା ସୀତାଙ୍କର।
ସୀତାଙ୍କର।
ସିଏ ରାମଚନ୍ଦ୍ରଙ୍କୁ କହୁଛନ୍ତି, ମାୟା ମୃଗକୁ ଯେତେବେଳେ ଦେଖିଦେଲେ କହୁଛନ୍ତି, ହସି ହସି କହୁଛନ୍ତି, ଏ ଯୋଉ ମୃଗୁଟା ଦେଖୁଛ।
ହଁ ହଁ। ହେ ସ୍ୱାମୀ।
ହଁ।
ସେ ଯୋଉ ମୃଗଟା ଘଇତା। ହଁ।
ସେ ମୃଗରେ ମୋର ଶ୍ରଦ୍ଧା ବଳୁଛି।
ହେ ସ୍ୱାମୀ, ସେ ଯୋଉ ସୁନାର ମୃଗ ଦେଖୁଛ, ମତେ ସେ ମୃଗ ଆଣିଦିଅ।
ହଁ? ହଁ। ଶ୍ରଦ୍ଧା ବୋଲୁଛି।
ହଁ।
କଣ କରିବି ନା, ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କି ହେବ ଧା।
ଆଚ୍ଛା।
ତୁମେ ଯଦି ତାକୁ ଧରିକି ଆଣିବ, ତା ସହିତ ଖେଳିବି।
ହଁ। ତମେ ତାକୁ ଧରିକି ଆଣିଲେ ମୁଁ ଟିକେ ଖେଳିବି ତା ସାଙ୍ଗରେ।
ଯଦି ମାରିଦେବ, ତାର ଚର୍ମରେ ମୁଁ ସବୁବେଳେ ବସିବି।
ହଁ। ହଁ।
ଆଉ କଣ କରିବି ନା, ବନ୍ଦନେ କବରୀ କରନ୍ତି ଚଉରି ଏ ଚାରୁ ଚାମର, ବନ୍ଦନେ କବରୀ କରନ୍ତି ଚଉରି ଏ ଚାରୁ ଚାମର, ରାଘବ ଚାରିଏ କେତେ ମାତର।
କଣ?
ଆହୁରି ସୀତା କହୁଛନ୍ତି, ବନ୍ଦନେ କବରୀ, କବରୀ ବୋଲନ୍ତେ କେଶ, ତାର କେଶ ଗୁଡାକ ଆଣି ମୁଁ ଚଉରି କରି ମୋ କେଶରେ ବାନ୍ଧିବି।
କଣ? କେଶ। ହଁ। ହଁ।
ବନ୍ଦନେ କବରୀ କରିବି ଚଉରି ଏ ଚାରୁ ଚାମର, ଚାରୁ ବୋଲନ୍ତେ ସୁନ୍ଦର, ଚାମର ବୋଲନ୍ତେ ମୃଗ। ଏ ମୃଗଟାକୁ ମୁଁ କଣ କରିବି? ତାର କେଶରେ ଚଉରି କରିବି।
ଚଉରି କରିବି।
ସେତେବେଳେ ରାମଚନ୍ଦ୍ର କହିଲେ, ବାମେ ଧନୁ ଧରି ରାଘବ ଉଚାରି।
ହଁ। ଆଚ୍ଛା।
ବାମ ହାତରେ ଧନୁ ଧରି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଛାର ମୃଗୁଟା କେତେ ସମୟ ଧରିକି ଆଣିବି।
ହଁ। କଣ?
କହୁ କହୁ ସେଇଠି ଲକ୍ଷ୍ମଣ ପଦ କହିଲେ, ହଁ, ବଦତି ଲକ୍ଷ୍ମଣ ଏକ ପଟି ଏଣୁ, ବଦତି ଲକ୍ଷ୍ମଣ ଏକ ପଟି ଏଣୁ, ମାରିଚ ଦୈତ୍ୟ ନିଶ୍ଚୟ ହେ, ମାରିଚ ଦୈତ୍ୟ ନିଶ୍ଚୟ। ବିଲୋକିବା ଥାଉ ଶୁଣିଛ ବାତାୟୁ, ବିଲୋକିବା ଥାଉ ଶୁଣିଛ ବାତାୟୁ, ସ୍ୱର୍ଣ୍ଣର ରତ୍ନମୟ ହେ ବୀର, ସ୍ୱର୍ଣ୍ଣର ରତ୍ନମୟ। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ବୀର କହୁଛନ୍ତି, କେବେ ଜାଣିଛ ସୁନାର ମୃଗ ଥିବାର? ବଦତି ଲକ୍ଷ୍ମଣ ଏକପଟି ଏଣୁ ମାରିଚ ନିଶ୍ଚୟ।
ଆଚ୍ଛା।
ବଦତି ମାନେ ଲକ୍ଷ୍ମଣ କହୁଛନ୍ତି, ଏଇଟା ମାରିଚ ଦୈତ୍ୟଟା। ମୁଁ ଶୁଣିଛି ଲଙ୍କାରେ ମାରିଚ ଦୈତ୍ୟ ଯେତେବେଳେ ଯୋଉ ରୂପ ଧାରଣ କରିବ, ବିଲୋକିବା ଥାଉ, ବିଲୋକିବା ଥାଉ। ବିଲୋକିବା ବୋଲେ କଣ ଜାଣିଛୁ କି ମା?
କଣ?
ଦେଖିବା।
ଦେଖିବା।
ଦେଖିବାଟା ଦୂର କଥା।
ଦୂରର କଥା।
ବିଲୋକିବା ଥାଉ ଶୁଣିଛ ବାତାୟୁ, ସ୍ୱର୍ଣ୍ଣ ରତ୍ନମୟ, ସୁନାର ରତ୍ନମୟ ବୋଲନ୍ତେ ମୃଗ।
ମୃଗ।
ସୁନାର ମୃଗ ଥିବାର କେବେ ଦେଖିଛ କି ଭାଇନା?
କେବେ ଦେଖିଛ?
ଦେଖିବାଟା ଦୂରେ ଥାଉ, କେବେ ତ ଶୁଣିନ, କେବେ ଶୁଣିନ, ବୁଝିଲ?
ଦେଖିବାଟା ତ ଦୂରରେ ଥାଏ, କେବେ ଶୁଣିଛ?
କିନ୍ତୁ ବର୍ତ୍ତମାନ ଦେଖୁଛେ ଆମେ ସୁନାର ମୃଗ।
ବର୍ତ୍ତମାନ ଦେଖ ସୁନାର ମୃଗ।
ଏଇଟା ନିଶ୍ଚୟ ମାରିଚ ଦୈତ୍ୟ ହୋଇଥିବ।
ଏ ନିଶ୍ଚୟ ମାରିଚ।
ଇଏ କଣ କରୁଛି ଜାଣିଛ କି ଆଜ୍ଞା? ନା, ବିନୋଦ ଦେଖାଇ ଦୂର କରି ନାଇଁ ନୃପଜ ମାନଙ୍କୁ, ବିନୋଦ ଦେଖାଇ ଦୂର କରି ନାଇଁ ନୃପଜ ମାନଙ୍କୁ, ବଧ କରେ ତୁଙ୍ଗ ଶୃଙ୍ଗରେ ରଙ୍ଗ ଆସଇ ମନ।
ଭାଇନା ରାମଚନ୍ଦ୍ର କହୁଛନ୍ତି, ବିନୋଦ ଦେଖାଇ ଦୂର କରନି।
ହଁ ହଁ, ହେ ଭାଇ।
ବିନୋଦ ବୋଲନ୍ତେ ଲୋଭ।
ଲୋଭ।
ଲୋଭ ଦେଖାଇକିରି ନୃପଦ ବୀରପୁତ୍ର ମାନଙ୍କୁ ବହୁତ ଦୂରକୁ ନେଇ ବଧ କରେ ତୁଙ୍ଗ ଶୃଙ୍ଗରେ ରଙ୍ଗ, ତାର ସିଂହ ଦ୍ୱାରା ବଧ କରିଦେଉଛି ମୁଁ ଜାଣିଛି।
ସିଂହ ଦ୍ୱାରା ମାରି ଦଉଛି।
ତେଣୁକରି ଯାଆନ୍ତୁନି, ସେ ସୁନାର ମୃଗ ନୁହଁ।
ତମେ ଯାଅନି, ତମେ ଯାଅନି।
ଏଇଟା ମାରିଚ ଦୈତ୍ୟଟା।
ଏଇଟା ମାରିଚ ଦୈତ୍ୟଟା, ତମେ ଯାଅନି।
ହଁ।
ନିଶ୍ଚୟ ହେବ ନିଧନ।
ନିଧନ। ରାମଚନ୍ଦ୍ର କଣ କହିଲେ? ବଧିବି ଅବଶ୍ୟ ମୃଗ ବା ରାକ୍ଷସ, ବଧିବି ଅବଶ୍ୟ ମୃଗ ବା ରାକ୍ଷସ, ଶ୍ରୀରାମଚନ୍ଦ୍ର ବୋଇଲେ, ଶ୍ରୀରାମଚନ୍ଦ୍ର ବୋଇଲେ। ବରାରହ ଭୀରୁ ନାସ୍ତି କରୁ କରୁ, ବରାରହ ଭୀରୁ ନାସ୍ତି କରୁ କରୁ, ମୃଗ ପଛରେ ଧାଇଲେ ପ୍ରଭୁ, ମୃଗ ପଛରେ ଧାଇଲେ। ରାମଚନ୍ଦ୍ର କଣ କହିଲେ?
କଣ କହିଲେ?
ନା ବଧିବି ଅବଶ୍ୟ ମୃଗ ବା ରାକ୍ଷସ। ଶ୍ରୀରାମଚନ୍ଦ୍ର କହିଲେ, ସେ ମୃଗ ହେଉ କି ରାକ୍ଷସ ହେଉ, ସୀତା କେବେ ମତେ ବନବାସକୁ ଆସିଲା ଦିନ ଠାରୁ ଅଳି କରିନାହାନ୍ତି।
ରାକ୍ଷସ ହଉ, ନା ନା।
ଆଜି ଯେତେବେଳେ ସୀତା କହିଲେ, ସେଇଟା ଆଜି ମୃଗ ହଉ କି ରାକ୍ଷସ ହଉ, ଧରିକି ଆଣିବି, ନଚେତ ମାରିଦେବି। ରାମଚନ୍ଦ୍ର କଣ କଲେ?
କଣ କରିଲେ?
ଲକ୍ଷ୍ମଣଙ୍କ କଥା ଶୁଣି ସୀତା ବରାର ହଭିରୁ ନାସ୍ତି କରୁ କରୁ ସୀତା କହୁଛନ୍ତି, ନାଇଁ ନାଇଁ, ଆଉ ଯାଅନି ଯାଅନି ବୋଲୁ ବୋଲୁ ମୃଗ ପଛରେ ଧାଇଲେ।
ଧାଇଲେ।
ହେମ ହରିଣୀ ଦୁରୁ ବୋଲା ଆଜ୍ଞା ରାମାୟଣର, ହେମ ହରିଣୀ ଦୁରୁ ଧାମନ୍ତେ ବୀର ରଘୁମଣି, ହେମ ହରିଣୀ ଦୁରୁ ଧାମନ୍ତେ। ସେ ମୃଗ କଣ କରୁଥିଲା ମା?
କଣ କରୁଛି?
ନା ବିଦୁରର ରକ୍ଷ ବିଦୁ ପ୍ରାୟ ପ୍ରତ୍ୟକ୍ଷ ହୁଅଇ ନୁହଇ, ବିଦୁରର ରକ୍ଷ ବିଦୁ ପ୍ରାୟ ପ୍ରତ୍ୟକ୍ଷ ହୁଅଇ ନୁହଇ, ବିଦୁରେ ନେଇ ଲକ୍ଷ୍ମଣ ତ୍ରାହି ବୋଲି ତ୍ରିବାର ଡାକଇ। ହଇଲ ମା, ସେ ମୃଗ କଣ କରୁଛି?
କଣ କରୁଛି?
ରାମଚନ୍ଦ୍ର ମୃଗ ପଛରେ ଗୋଡେଇଛନ୍ତି। ସେ ମୃଗ କଣ କରୁଛି?
କଣ କରୁଛି?
ବିଦୁରର ରକ୍ଷା ବିଦୁ ପ୍ରାୟ ପ୍ରତ୍ୟକ୍ଷ। ବିଦୁର ବୋଲନ୍ତେ ବିଜୁଳି। ମେଘ ଆସିଲେ ବିଜୁଳି ଯେମିତି କେତେବେଳେ ପାଖରେ ତ କେତେବେଳେ ଦୂରରେ ହୁଏ, ସେମିତି ମୃଗ କଣ କରୁଛି?
କଣ କରୁଛି?
କେତେବେଳେ ପାଖରେ, କେତେବେଳେ ଦୂରକୁ।
ଦୂରକୁ।
ଏମିତି ହେଇ ହେଇ କଣ କଲେ?
କଣ କରିଲେ?
ବିଦୁରେ ନାହିଁ, ବିଦୁର କି ବହୁତ ଦୂରରେ।
ବହୁତ ଦୂରରେ।
ରାମଚନ୍ଦ୍ରଙ୍କୁ ବହୁତ ଦୂରକୁ ନେଇଗଲା। ଯେତେବେଳେ ରାମଚନ୍ଦ୍ର ବିରକ୍ତ ହେଇଗଲେ, ଶର ସନ୍ଧାନ କଲେ, ସେଇ ସମୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି।
ସେଠି କ'ଣ ହେଲା ବୁଝିଲୁ ନା? ବଧିରବତ ସୀତା ଦେବର ସେ ଶବ୍ଦ ଶ୍ରୋତାରେ, ସେ ଶବ୍ଦ ଶ୍ରୋତାରେ ବୋଲନ୍ତି ଜାନକୀ ଯାଅ ହେ ସୌମିତ୍ରୀ ଯାଅ ହେ ସତରେ। ଯେତେବେଳେ ଆଜ୍ଞା ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଶୁଣିଲେ, କାଲା ହେଲା ଭଳିଆ ଲକ୍ଷ୍ମଣ କଣ କଲେ?
ହଁ ହଁ,
କଣ କରିଲେ?
ତୁନି ପଡ଼ି ରହିଗଲେ ନ ଶୁଣିଲା ଭଳିଆ।
ଶୁଭୁନି ଆଉ।
ବୁଝିଲ? ସେଠି ଜାନକୀ କହୁଛନ୍ତି, ତ୍ରାହି ଲକ୍ଷ୍ମଣ ଭାଇ ଡାକୁଛନ୍ତି, ଯାଉନ।
କଣ ଯାଉନ।
ତିନି ଗାର କାଟି ଲକ୍ଷ୍ମଣ ପଳେଇଲେ। ବୁଝିଲୁ? ଯେତେବେଳେ ବାହାରି ଗଲେ, ସେତେବେଳେ ରାବଣ କଣ କରିଛି?
କଣ କରିଛି?
ଯୋଉ ପ୍ରୀତି ଯୋଗୁ ମରିଯାଇଛି, ସେଇ ପ୍ରୀତି ଲାଳସାରେ ସୀତାଙ୍କୁ ଚୋରି କରି କଣ କଲା?
କଣ କଲା?
ଲଙ୍କାକୁ ବାହାରିଗଲା।
ହଁ ହଁ ହଁ
ତେଣୁ ରାମଚନ୍ଦ୍ର ପ୍ରଭୁ ଖୋଜିବାକୁ ଯାଉଛନ୍ତି।
ଖୋଜିବାକୁ ଯାଉଛନ୍ତି।
ଖୋଜିବା ଆଗରୁ ଯେତେବେଳେ ସୁଗ୍ରୀବ ସହିତ ମୈତ୍ର ବସିଲେ, ମୈତ୍ର ବସି ସାରିଲା ପରେ କିଏ ଯିବ, ସୀତା କୋଉଠି ଅଛନ୍ତି ଦେଖିବା।
ଦେଖିବା।
ହନୁମାନ ବାହାରିଲେ, ମୁଁ ଯିବି। ହନୁମାନ ଯାଇଛନ୍ତି।
ଯାଇଛନ୍ତି।
ୟାଙ୍କର ଗୋଟେ କୋର୍ଟ କଚେରୀ ତିଆରି କଲେ। ଆମର ଯେମିତି ଥାନା, ସବ୍ ଇନ୍ସପେକ୍ଟର ସବୁ ଅଛନ୍ତି, ସେମିତି କଲେ।
ହଁ, ତାଙ୍କର ସେମିତି କୋର୍ଟ କଚେରୀ ସବୁ ତିଆରି କଲେ।
ସେମିତି ହନୁମାନ ଯାଇକି ରାବଣକୁ କହୁଛି, କଣ ବୋଲି କହୁଛି?
କଣ?
ଶୁଣ। ଆରେ ଜଗତ ବନ୍ଦନ ଶ୍ରୀ ରଘୁନନ୍ଦନ, ଜଗତ ବନ୍ଦନ ଶ୍ରୀ ରଘୁନନ୍ଦନ, ପରାଣ ଅଟନ୍ତି ସେହି। ତୁ ଯତନରେ ଚୋର ରତନ ଆଣିଛୁ, ଯତନରେ ଚୋର ରତନ ଆଣିଛୁ, ଧରା ପଡ଼ିଗଲୁ ମୁଁ ସିପାହୀରେ ଦେଖି, ଧରା ପଡ଼ିଗଲୁ ମୁଁ ସିପାହୀରେ ତା ଦେଖି, ମୋର ବିଚାରକୁ ନାହିଁ ସାକ୍ଷୀରେ ତା ଦେଖି, ମୋର ବିଚାରକୁ ନାହିଁ ସାକ୍ଷୀରେ ତା ଦେଖି, ନାମ ଗୋଟେ ଯିବି ଲେଖି ଲେଖିରେ ତା ଦେଖି, ମୋର ବିଚାରକୁ ନାହିଁ ସାକ୍ଷୀରେ ତା ଦେଖି। ହନୁମାନ ଯାଇ କହୁଛି ଆଜ୍ଞା, ଜଗତ ବନ୍ଦନ, ଜଗତ ଯାକରେ ଯିଏ ଯାହାକୁ ବର୍ଣ୍ଣନା କରନ୍ତି, ପ୍ରଭୁ ରାମଚନ୍ଦ୍ର ଶ୍ରୀ ରଘୁନନ୍ଦନ ସମସ୍ତଙ୍କର ପ୍ରାଣ ଅଟନ୍ତି ସେହି।
ହଁ, ଆଚ୍ଛା।
ତୁ ଯତନରେ ଚୋର ରତନ ଆଣିଛୁ,
ରତନ ଆଣିଛୁ,
ଯତ୍ନ କରି ଯତ୍ନ ଭାବ ଧରିକି ଆସିଛୁ, ପ୍ରଭୁଙ୍କର ରତ୍ନଟାକୁ ତୁ ଧରି ପଳେଇ ଆସିଛୁ, ଯତ୍ନରେ ଚୋର ରତ୍ନ ଆଣିଛୁ, ଆଜି ଧରା ପଡ଼ିଗଲୁ ମୁଁ ସିପାହୀ।
ଆସିଛୁ।
ସିପାହୀ ବୋଲନ୍ତେ ପୋଲିସ, ପୋଲିସ। ମୁଁ ପୋଲିସ ରୂପରେ ଆସିଛି, ଆଜି ଧରା ପଡ଼ିଗଲୁ ରେ ରାବଣ।
ଧରା ପଡ଼ିଗଲୁ ରେ।
କହୁ କହୁ ରାବଣ ଚାହିଁଲା, କହିଲା, ତୁ ପୋଲିସ ଆସିଛୁ, ତୋର ବିଚାରକୁ ସାକ୍ଷୀ ନାହିଁ।
କଣ?
ସତ କଥା।
ହଉ, ଆହୁରି ପଦେ କହିଲା।
କଣ କହିଲେ?
ଆଜ୍ଞା ନାହିଁ ମତେ ବାନ୍ଧିବାକୁ ତୋତେ ତୋ ହସ୍ତେ ପକାଇ ହରି।
ଆଚ୍ଛା।
ଆଜ୍ଞା ନାହିଁ ମତେ ବାନ୍ଧିବାକୁ ତୋତେ ତୋ ହସ୍ତେ ପକାଇ ହରି, ମୋର ଏ ଲାଙ୍ଗଳ ରଜୁରେ ବାନ୍ଧି ଘେନି ଯାନ୍ତି, ମୋର ଏ ଲାଙ୍ଗଳରେ ପୁଣି ବାନ୍ଧି ଘେନି ଯାନ୍ତି।
ଆଚ୍ଛା।
ଲଙ୍କା ଦାଣ୍ଡରେ ଦିଅନ୍ତି ଘୋଷାଡ଼ିରେ ତୋତେ, ଲଙ୍କା ଦାଣ୍ଡରେ ଦିଅନ୍ତି ଘୋଷାଡ଼ିରେ ତୋତେ, ରଖିପାରିବେ କି ଭାଇ ପୁତ୍ରରେ ତୋତେ?
ହଉ,
ରାମ ଆଜ୍ଞା ପାଳୁଅଛି ଚିତ୍ତରେ ତୋତେ। ପ୍ରଭୁ ମତେ ଆଜ୍ଞା ଦେଇଛନ୍ତି ଖାଲି ଦେଖିକି ଆସେ ବୋଲି।
ଦେଖିକି ଆସ କହି।
ଯଦି ଆଜ୍ଞା ଦେଇଥାନ୍ତେ, ମୋର ଲାଙ୍ଗଳରେ ତୋତେ ବାନ୍ଧିକିରି ଲଙ୍କା ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନିଅନ୍ତି।
ସାତ
ଘୋଷାଡ଼ି ଘୋଷାଡ଼ି ନିଅନ୍ତି।
କୋ ଭାଇ ପୁଅ ତତେ ରଖିପାରିବେନି।
ସମୁଦ୍ର ପାରି କରିଦିଅନ୍ତି।
ହଁ।
ରାବଣ ପଚାରୁଛି, ତୁ ଯଦି ପୋଲିସ ଆସିଛୁ, ଆଚ୍ଛା ନିଶ୍ଚୟ ସବ୍ ଇନ୍ସପେକ୍ଟର, ଏସ୍ଆଇ ସବୁ ଥିବେ।
ଆଚ୍ଛା। ଥିବେ।
କିଏ ସେ ସବ୍ ଇନ୍ସପେକ୍ଟର କହ?
କିଏ ସେ?
କିଏ ସେ?
ବୋଲୁ ବୋଲୁ କହୁଛି, ହନୁମାନ କହୁଛି, ଆରେ ସବ୍ ଇନ୍ସପେକ୍ଟର ଅଟନ୍ତି ସୁଗ୍ରୀବ, ସବ୍ ଇନ୍ସପେକ୍ଟର ଅଟନ୍ତି ସୁଗ୍ରୀବ,
ହଁ। କଣ କହୁଛି? ହଁ ହଁ।
ହଁ ହଁ।
ଜମାଦାର ଜାମ୍ବବାନ, ଏସ୍ଆଇ ସୁଷେଣ ମାଜିଷ୍ଟ୍ରେଟ ଲକ୍ଷ୍ମଣ, ଏସ୍ଆଇ ସୁଷେଣ ମାଜିଷ୍ଟ୍ରେଟ ଲକ୍ଷ୍ମଣ,
ହଁ। ଆଚ୍ଛା।
ଆଚ୍ଛା।
ଜଜ ସାହେବ ଶ୍ରୀରାମ ଜାଣ ତାଙ୍କ ନାରୀ,
ଆଚ୍ଛା।
ଜଜ ସାହେବ ଶ୍ରୀରାମ ଜାଣ ତାଙ୍କ ନାରୀ, ତୁ ଆଣି ଅଛୁ ଚୋରି କରି, ତୁ ଆଣି ଅଛୁ ଚୋରି କରି, ମୋର ବିଚାରକୁ ନାହିଁ ଡରି, ଦିନେ ଲଙ୍କା ହେବ ହତ ଶିରୀ ତାଙ୍କ ନାରୀ।
ହଁ।
ହନୁମାନ କହୁଛି ରେ ରାବଣ,
ହଁ।
ସବ୍ ଇନ୍ସପେକ୍ଟର ସୁଗ୍ରୀବ, ଜମାଦାର ଜାମ୍ବବାନ,
ଠିକ।
ହଁ ହଁ।
ଏସ୍ଆଇ ସୁଷେଣ ମାଜିଷ୍ଟ୍ରେଟ ଲକ୍ଷ୍ମଣ, ଜଜ ସାହେବ ଶ୍ରୀରାମ ଜାଣ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ତୁ ନ ଆଣି ନ ଆଣି ଜଜ ସାହେବଙ୍କ ସ୍ତ୍ରୀଟାକୁ ଘିନି ଆଣିଛୁ।
ସତ କଥା।
ଜଜ ସାହେବ ଶ୍ରୀରାମ ଜାଣ ତାଙ୍କ ନାରୀ, ତୁ ଆଣି ଅଛୁ ଚୋରି କରି, ମୋର ବିଚାରକୁ ନାହିଁ ଡରି, ଦିନେ ଲଙ୍କା ହେବ ହତଶିରୀ।
ହଁ। ଚୋରି କରି। ହଁ। ଆଚ୍ଛା।
ଯେମିତି କହିଲା, ରାବଣ କଣ ମନ ଭାବିଲା?
ହଁ। କଣ ମନରେ ଭାବିଲେ?
ରାଗି ଯାଇ ହନୁର ଗର୍ବ କଥା ଦେଖି, ହନୁର ଗରବ ଦେଖି ଦଶଗ୍ରୀବ ଆହୁରି ସ୍ତମ୍ଭୀଭୂତ ହୋଇ ଚାହେଁ।
ଆଚ୍ଛା। ଆଚ୍ଛା। ହଁ।
ହନୁର ଗରବ ଦେଖି ଦଶଗ୍ରୀବ ସ୍ତମ୍ଭୀଭୂତ ହୋଇ ଚାହେଁ।
ଆଚ୍ଛା।
ଏଇଟା ବାନର ନୁହଇ ଯମ କିବା ଏହି, ବାନର ନୁହଇ ଯମ କିବା ଏହି, ରାକ୍ଷସ ମାନଙ୍କୁ କହେ ରେ ଥର,
ହଁ। ଆଚ୍ଛା।
ଆହୁରି ରାକ୍ଷସ ମାନଙ୍କୁ କହେ ରେ ଥର, ଧରି ବାନରକୁ ସର୍ବେ ମାର, ଧରି ବାନରକୁ ସର୍ବେ ମାର, ଶୁଣି ହନୁ ହସେ କର କର ହେ ଥର। ଯେତେବେଳେ ହନୁମାନ ରାବଣ ଆଗରେ ଗର୍ବ କଥା କହିଲା, ରାବଣ ସ୍ତମ୍ଭୀଭୂତ ହେଇକି ରହିକିରି ଅସୁରମାନଙ୍କୁ କହିଲା, ଏଇଟା ମାଙ୍କଡ଼ଟା ହେଇକି କେଡ଼େ ଗର୍ବ କଥା କହୁଛି, ଆକୁ ଘେରି ହେଇକିରି ସମସ୍ତେ ମାରିଦିଅ ରେ, ଆର ମାଂସ ଖାଇଦିଅ।
ହଁ। ଆଚ୍ଛା ଆଚ୍ଛା। କହୁଛି। ହଁ।
ବୁଝିଲ?
ଆରେ ମାଂସ ଖାଇଦିଅ।
ସେଠି କଣ କହିଲା? ଏ ଆର
ହଁ, ଆର ଆର।
ହଇ।
ହ୍ୟାଲୋ,
ହଁ ହଁ।
ହେ ହନୁମାନ ଶୁଣିକି ହସୁଛି।
ହଁ।
ତା ଶୁଣି ଦୈତ୍ୟଗଣ
ହ୍ୟାଲୋ। ହଁ।
ହେଲେ କଣ ହେଲା? ସେତେବେଳେ ହନୁମାନଙ୍କୁ ମାରିବା ପାଇଁ ସମସ୍ତେ ଜମା ହେଇଗଲେ।
ଆହା।
ହନୁ ହସିଲା, କହିଲା ମୁଁ ଏମିତି ମରିବିନି, ମୋ ଲାଙ୍ଗଳରେ ବସ୍ତ୍ର ଗୁଡ଼େଇ ଦିଅ, ଅଗ୍ନି ଲଗାଇ ଦିଅ, ଲଗାଇଦେଲେ ମୁଁ ମରିଯିବି।
ହଁ।
ମୋର ଏଡ଼େ ଏଡ଼େ ଲୋମ ଅଛି, ସେ ଲୋମରେ ପୁଡ଼ି ଜଳି ପାଉଁଶ ହେଇଯିବି, ବୁଝିଲ, ତାପରେ ମରିଯିବି।
ଆଚ୍ଛା।
ସବୁ ଦୈତ୍ୟଗଣ ମାନେ ସତ କଥା ମନରେ ଭାବିଲେ କି ତାଠୁ ବିଧି କଉଣି ଖାଇଛନ୍ତି।
ଭାବିଲେ। ହଁ।
ଯେତେବେଳେ ଅଶୋକ ବନ ଭାଙ୍ଗିବାକୁ ଯାଇଥିଲା, ସେତେବେଳେ ସମସ୍ତେ ମାଡ଼ ଖାଇଛନ୍ତି।
ହଁ ହଁ। ମାଡ଼ ଖାଇଛନ୍ତି।
ଇଏ ଆଉ କାହିଁରେ ମରିବନି ରେ, ସେମିତି ଆଉ ଗୁଡ଼େଇ ଦେବା ବୋଲେ କ'ଣ କଲେ?
ସତ କଥା। କଣ କରିଲେ?
ତାହା ଶୁଣି ଦୈତ୍ୟଗଣ ହନୁର ଲାଙ୍ଗରେ ଅଗ୍ନି ଲଗେଇଦେଲେ, ବୁଝିଲ?
ହଁ। ହଁ।
ତାହା ଶୁଣି ଦୈତ୍ୟଗଣ ସତ୍ୟ କଥା ମନେ ଭାବି ହନୁର ଲାଙ୍ଗରେ ବସ୍ତ୍ର ଗୁଡ଼ାଇଲେ।
ଆହା। ଆଚ୍ଛା।
ହନୁର ଲାଙ୍ଗରେ ବସ୍ତ୍ର ଗୁଡ଼ାଇନ ଆହୁରି ଅଗ୍ନିକି ଲଗାଇ ଦେଲେ।
ହଁ।
ତାପରେ ହନୁ ଡେଇଁଲା ଚାଳ ଉପରେ, ହନୁ ଡେଇଁଲା ଲଙ୍କା ଗଡ଼ରେ, ଅଗ୍ନି ଲାଗିଲା ଲଙ୍କା ଗଡ଼ରେ। ତାପରେ ଯେତେବେଳେ ଏ ଚାଳକୁ ସେ ଚାଳକୁ ଡେଇଲା, ଲଙ୍କା ହୁ ହୁ ହୋଇ ଜଳିଲା।
ଆଚ୍ଛା।
ଲଙ୍କା ପୋଡ଼ି ଅନ୍ତେ ହନୁ ପଳା ଅନ୍ତେ ସମୁଦ୍ର ଡେଇଁ ଚାଲିଲା। ତାହା ଦେଖି ଦଶାନନ ସିଂହାସନ ଉଠି କପାଳେ କର ମାଇଲା ସେ ଭଲା। ଦାରୁଣ ବିଧାତା ଏହା କଲା, ଦାରୁଣ ବିଧାତା ଏହା କଲା ସେ ଭଲା। ଦିନ ମଙ୍ଗୁଳୁ କହନ୍ତି ଭଲା ସେ। ଲଙ୍କା ଗୋଡ଼ ପୋଡ଼ି ଜଳି ଧ୍ୱଂସ ହେଇଗଲା।
ଧ୍ୱଂସ ହେଇଗଲା।
କପାଳରେ କର ମାରି ରାବଣ ବସିଛି।
ବସିଛି।
ଏଣେ।